ଚୌଦ୍ୱାର ଥାନା ଅଞ୍ଚଳରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ବଡ଼ପଦା ଗାଁର ଏକ ଘରେ ଚାଲିଥିବା ବେଳେ କମିଶନରେଟ୍ ପୋଲିସ ଚଢ଼ାଉ କରି ଜବତ କରିଛି। 100 ବସ୍ତାରୁ ଅଧିକ ବେଆଇନ ସିମେଣ୍ଟ ନିର୍ମାଣରେ ବ୍ୟବହୃତ ଯନ୍ତ୍ରାଂଶ ଜବତ ସହିତ ଜଣକୁ ଗିରଫ କରାଯାଇଛି। ଦୀର୍ଘ ବର୍ଷ ହେଲା ଏହି ସ୍ଥାନରେ ନଷ୍ଟ ହୋଇଥିବା ଅଲ୍ଟ୍ରାଟେକ୍ ସିମେଣ୍ଟକୁ ଆଣି ଏଠାରେ ଗୁଣ୍ଡ କରି ଜିପ୍ସନ୍ ପାଉଡର ଗୁଣ୍ଡ ମିଶାଇ ନୂଆ ଜରି ଅଖାରେ ବିକ୍ରି କରୁଥିବା ଖବର ପାଇ ଚୌଦ୍ୱାର ପୋଲିସ ଚଢ଼ାଉ କରିଛି।
ଅଲ୍ଟ୍ରାଟେକ୍ ବ୍ରାଣ୍ଡର ନୂଆ ବସ୍ତା ଏଠି ଆଣନ୍ତି ଏବଂ ଏଠି ଯେଉଁ ଗୁଣ୍ଡ ସିମେଣ୍ଟକୁ ତାକୁ ସେ ନୂଆ ପ୍ୟାକେଟ୍ ଭିତରେ କରିକି ମାର୍କେଟକୁ ମାନେ ସପ୍ଲାଏ କରନ୍ତି। ଏଠି ବର୍ତ୍ତମାନ ତ ଆମର 100 ବସ୍ତା ପାଖାପାଖି ସିମେଣ୍ଟ ଅଛି ଏବଂ ମୁଣ୍ଡା ସିମେଣ୍ଟ ମଧ୍ୟ ଏଠି 50 150 ବସ୍ତା ପାଖାପାଖି ଅଛି।
ସାର୍, କୋଉ କଣ କମ୍ପାନୀ ସେ ବ୍ୟବହାର?
ଏଇଟା ଅଲ୍ଟ୍ରାଟେକ୍ର ସେ ସିମେଣ୍ଟ ଆଣିକିରି, ଅଲ୍ଟ୍ରାଟେକ୍ର ନଷ୍ଟ ହେଇଯାଇଥିବା ସିମେଣ୍ଟ ଯୋଉଟାକ ନଷ୍ଟ ହେଇକି ଫୋପଡ଼ା ହେଇଯିବା କଥା ସିମେଣ୍ଟ, ସେଇ ସିମେଣ୍ଟ ଗୁଡ଼ା ସିଏ କିଣି ଆଣିକିରି କୋଉଠୁ ତାକୁ ଆଣିକିରି ଏଠି ଗୁଣ୍ଡ କରିକିରି ତାକୁ ନୂଆ ପ୍ୟାକ୍ରେ ଭର୍ତ୍ତି କରିଦିଏ। ଅଲ୍ଟ୍ରାଟେକ୍ର ଆଉ ଗୋଟେ ନୂଆ ଜରି ନୂଆ ଆଖାରେ ଭର୍ତ୍ତି କରି ମାର୍କେଟକୁ ସପ୍ଲାଏ କରୁଥିଲେ।